ଓ ସୁଦାମା। କୃଷ୍ଣଙ୍କ ପିଲାଦିନରେ ଅନେକ ସାଥୀ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୋପାଳ। ସୁଦାମା ନାମରେ ତାଙ୍କର ଜଣେ ବ୍ରାହ୍ମଣ ସାଥୀ ଥିଲେ। ସୁଦାମା ଗରିବ ହେଲେ ମଧ୍ୟ କୃଷ୍ଣଙ୍କ ସହ ଅବଧାନଙ୍କ ଘରେ ଦି'ଅକ୍ଷର ପଢ଼ିଥିଲେ। କୃଷ୍ଣଙ୍କ ବାଲ୍ୟଲୀଳାରେ ସୁଦାମା ପ୍ରମୁଖ ଅଂଶ ଗ୍ରହଣ କରିଥିଲେ। ଗୋପୀମାନଙ୍କ ଘରୁ ସରଲବଣୀ ଚୋରି କରିବାଠାରୁ ଆରମ୍ଭ କରି ଗୋପାଳୁଣୀମାନଙ୍କର ପାଣି ମାଠିଆ ଭାଙ୍ଗିବାରେ ସୁଦାମା କୃଷ୍ଣଙ୍କୁ ସାହାଯ୍ୟ କରୁଥିଲେ। କଂସ ନିଧନ ପରେ କୃଷ୍ଣ ଗୁରୁକୁଳକୁ ଚାଲିଯିବା ପରଠାରୁ ସୁଦାମାଙ୍କର କୃଷ୍ଣଙ୍କ ସହ ଭେଟ ହୋଇନଥିଲା। ରୁକ୍ମିଣୀ ଓ ସତ୍ୟଭାମାଙ୍କ ସହ ଯୁବରାଜ କୃଷ୍ଣଙ୍କ ବିବାହ ପରେ ସୁଦାମାଙ୍କର ମଧ୍ୟ ବିବାହ ହୋଇଥିଲା। ଦିନେ କୃଷ୍ଣଙ୍କ କଥା ପଡ଼ୁ ପଡ଼ୁ ସୁଦାମାଙ୍କର ପତ୍ନୀ ଅସମୟରେ କୃଷ୍ଣଙ୍କୁ ସାହାଯ୍ୟ ପାଇଁ ସୁଦାମା ଗଲେ ଭଲ ହୁଅନ୍ତା ବୋଲି କହିଲେ। ବହୁଦିନୁ ସଖା କୃଷ୍ଣଙ୍କୁ ଦେଖିନଥିବାରୁ ସୁଦାମା ମଧ୍ୟ ଏ ଶୁଭ କାର୍ଯ୍ୟରେ ବାହାରି ପଡ଼ିଲେ। ଚାଉଳ ଖୁଦ ଭଜା କୃଷ୍ଣଙ୍କୁ ଭଲ ଲାଗେ ବୋଲି ସୁଦାମା କାନିରେ ଖଣ୍ଡିଏ ବାନ୍ଧି ନେଇଥିଲେ। କୃଷ୍ଣ ସୁଦାମାଙ୍କୁ ଖୁବ୍ ଆନନ୍ଦରେ ପାଖରେ ବସାଇ ଦୁଃଖ ସୁଖ ହେଲେ। ସେ ଖୁଦ ଭଜା ଖାଇ ଆପ୍ୟାୟିତ ହେଲେ ଏବଂ କିଛିଦିନ ସୁଦାମା ଦ୍ୱାରକାପୁରରେ ରହିବା ପରେ ସୁଦାମାଙ୍କୁ ହସି ହସି ବିଦାୟ ଦେଲେ। ସୁଦାମା ଘରକୁ ଆସି ଦେଖିଲେ ଯେ ତାଙ୍କର ଘର ରାଜପ୍ରାସାଦ ହୋଇଯାଇଛି ଏବଂ ତାଙ୍କ ସ୍ତ୍ରୀ ରାଜରାଣୀ ଭଳି ରହିଛନ୍ତି। ଭକ୍ତି ଓ ସ୍ନେହରେ ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ନିର୍ଗତ ହେଲା।